ତମ ସମସ୍ତଙ୍କୁ ଏ ବିଷୟରେ ଜଣା ଥିଲା ନା? ମୁଁ ପଚାରୁଛି ପରା, ମତେ କହୁନ କାହିଁକି? ତମ ସମସ୍ତଙ୍କୁ ଏ ବିଷୟରେ ଜଣା ଥିଲା ନା?
ହଁ, ଜଣା ଥିଲା, କିନ୍ତୁ ଆମ ପାଖରେ କୌଣସି ରାସ୍ତା ନଥିଲା ବାବା।
ତା ବୋଲି ତମେ ମାନେ ସମସ୍ତେ ମିଶି ମୋ ପଲ୍ଲବୀଙ୍କୁ ବଳି ପକେଇଦେଲ, ତାଙ୍କୁ ମୋ ଜୀବନରୁ ଅଲଗା କରିଦେଲ ତମେ। କାହିଁକି ମା? ସବୁ କଥାରେ ସବୁବେଳେ ପଲ୍ଲବୀ କାହିଁକି? ମୁଁ ପଚାରୁଛି କାହିଁକି ମା?
ତୁ କଣ ଭାବୁଛୁ ବାବା? ଆମେ ସବୁ ଯାହା ବି କରିଛୁ କଣ ଖୁସିରେ କରିଛୁ? ହଁ, ଛାତିରେ ପଥର ରଖି ଆମେମାନେ ସମସ୍ତେ ରୂପସା କଥାରେ ରାଜି ହେବାକୁ ପଡ଼ିଲା। ତୁ କଣ ଭାବୁଛୁ ପଲ୍ଲବୀ ଚାଲିଯିବା ଯୋଗୁଁ ତତେ ଏକା କଷ୍ଟ ହଉଛି, ଆମମାନଙ୍କୁ ନୁହଁ? ହଁ,
ମୁଁ କିଛି ବି ଶୁଣିବାକୁ ଚାହୁଁନି ଖୁଡ଼ି, କିଛି ବି ଶୁଣିବାକୁ ଚାହୁଁନି। ପରିସ୍ଥିତି ସେତେବେଳେ କ'ଣ ଥିଲା କ'ଣ ନାହିଁ ମୋତେ ସେ ବିଷୟରେ କିଛି ବି ଜାଣିବା ଦରକାର ନାହିଁ, କିଛି ବି ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି କହିବାକୁ ଚାହେଁ, ପଲ୍ଲବୀ ହେଉଛନ୍ତି ମୋ ଜୀବନ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି, କେବେ ବି ନୁହେଁ। କାହିଁକି ବଞ୍ଚଉଥିଲ? କଣ ସାରା ଜୀବନ ଏମିତି ମରି ମରି ବଞ୍ଚିବା ପାଇଁ? ସାରା ଜୀବନ ଏମିତି ମରି ମରି ବଞ୍ଚିବା ପାଇଁ? କେମିତି ବଞ୍ଚିବି ମୁଁ ସାରା ଜୀବନ? ମୋ ପଲ୍ଲବୀଙ୍କ ବିନା ମୁଁ କେମିତି ବଞ୍ଚିବି? କୁହ ମତେ, ମୋ ପଲ୍ଲବୀ କୋଉଠି ଅଛନ୍ତି?
ଭାଇ ପ୍ରେମରେ ପଡ଼ି ଏ ଗୌରବ ଏବେ ପଲ୍ଲବୀ କୋଉଠି ଅଛି ଯେମିତି ମୁହଁ ଖୋଲି ନ ଦଉ।
ମୁଁ ତମମାନଙ୍କୁ ପଚାରୁଛି ପରା କି ମୋ ପଲ୍ଲବୀ କୋଉଠି ଅଛନ୍ତି? ଆରେ କେହି ତ ଜାଣିଥିବ ନା? ତମମାନେ ସମସ୍ତେ ମୋ ପଲ୍ଲବୀଙ୍କୁ ଯିବାକୁ ଦେଲ, ହେଲେ ତାଙ୍କ ବିଷୟରେ କେହି କିଛି ବି ଖବର ରଖିଲନି। ଏଇଆ ନା? ଏଇଆ ନା ମା? ତମମାନେ ସମସ୍ତେ ମତେ କାହିଁକି ବଞ୍ଚଉଥିଲ? ଆରେ ମୁଁ ପଚାରୁଛି ପରା, କାହିଁକି ବଞ୍ଚଉଥିଲ ମତେ? ଆରେ ଏମିତି ବଞ୍ଚିକି ଲାଭ କଣ? ଆରେ ସବୁଠୁ ତ ଭଲ ହେଇଥାନ୍ତା ମୁଁ ଜୀବନରୁ ମରି ଯାଇଥାନ୍ତି। ଆରେ ତମମାନେ କେହି ଏତିକି ଟିକେ ବି ଚିନ୍ତା କରିପାରିଲନି କି ଯେତେବେଳେ ମୁଁ ଜାଣିବି ଯେ ପଲ୍ଲବୀ ମୋ ଜୀବନରୁ ସବୁଦିନ ପାଇଁ ଚାଲି ଯାଇଛନ୍ତି, ସେତେବେଳେ ମୋ ଉପରେ କଣ ବିତିବ ଏ ବିଷୟରେ କେହି ବି ଚିନ୍ତା କରିପାରିଲନି।
ଏ ତ କେବଳ ତୋ ଜୀବନର ପ୍ରଶ୍ନ ନଥିଲା ନାତିଆ, ଏ ତ ଆନନ୍ଦର ଜୀବନର ବି କଥା ଥିଲା।
ତ ସଉଦା ମୋ ଜୀବନ ସହିତ କାହିଁକି ହେଲା ଦାଦିମା? ୟାଠୁ ତ ଭଲ ହେଇଥାନ୍ତା ମୁଁ ସବୁଦିନ ପାଇଁ ମରିଯାଇଥାନ୍ତି। ଠିକ ଅଛି, ଏନିୱେ ମତେ ଏବେ ପଲ୍ଲବୀ ଦରକାର, ଏବେ ଦରକାର ମତେ। ସେ ଯୁଆଡ଼େ ବି ଯାଇଥାନ୍ତୁ, ଯୋଉଠିକି ବି ଯାଇଥାନ୍ତୁ, ମୁଁ ତାଙ୍କୁ ଖୋଜି ବାହାର କରିବି। ମୋ ପଲ୍ଲବୀଙ୍କୁ ମୁଁ ଖୋଜି ବାହାର କରିବି, କାରଣ ତାଙ୍କ ବିନା ମୁଁ ବଞ୍ଚିପାରିବିନି। ମୋ ପଲ୍ଲବୀଙ୍କ ବିନା ମରିଯିବି, ମୁଁ ମରିଯିବି।